ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀ କ'ଣ? ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ? ଆଉ ଏ ଶାମ୍ବ କିଏ? ଶାମ୍ବ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କର ପୁତ୍ର ଶାମ୍ବ। କିମ୍ବଦନ୍ତୀ ଅନୁସାରେ ଋଷି ବିଶ୍ୱାମିତ୍ର ଏବଂ ନାରଦ ଶାମ୍ବଙ୍କୁ ଅଭିଶପ୍ତ କରିଥିଲେ। ସେଥିପାଇଁ ତାଙ୍କୁ 12 ବର୍ଷ ଧରି କୁଷ୍ଠ ରୋଗର ଶିକାର ହେବାକୁ ପଡ଼ିଥିଲା ଏବଂ ଅଭିଶାପ ଏପରି କିଛି ଥିଲା ଯେ ଯାହାଦ୍ୱାରା ତାଙ୍କର ଯଦୁକୁଳ ମଧ୍ୟ ବିନାଶ ଯାଇଥିଲା। ଶାମ୍ବ ଏହି ରୋଗର ମୁକ୍ତି ନିମନ୍ତେ 12 ବର୍ଷ ଧରି ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିଥିଲେ। କୋଣାର୍କ ମନ୍ଦିରରେ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା ଫଳରେ 12 ବର୍ଷ ପରେ ସୂର୍ଯ୍ୟ ଦେବତା ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କର ଏଇ କୁଷ୍ଠ ରୋଗରୁ ତାଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ଆମ ଓଡ଼ିଆ ଘରର ମା ମାନେ ନିଜ ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ଏହି ବ୍ରତ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପାଳନ କରିଥାନ୍ତି। ଏହି ପୂଜାର ବିଶେଷତ୍ୱ ହେଉଛି, ମା ମାନେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପିଠା ପଣା, କ୍ଷୀରି, ତରକାରୀ ଇତ୍ୟାଦି ପ୍ରଥମେ ଅର୍ପଣ କରିଥାନ୍ତି ଏବଂ ପରେ ଛୋଟ ଛୋଟ ପିଲାମାନଙ୍କୁ 7ଟି ବାଇଗଣ ପତ୍ରରେ ଛୋଟ ଛୋଟ ପିଲାମାନଙ୍କୁ ଦେଇଥାନ୍ତି। ଏବଂ ଏଥିରେ ମୁଖ୍ୟତଃ ପିଠାପଣା ସହିତ ଘଡ଼ଘଡ଼ିଆ ତରକାରୀ, ମିଠା, ପରିବାରର ବିଭିନ୍ନ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ପିଲାମାନଙ୍କୁ ଦିଆଯାଇଥାଏ। ସନ୍ଧ୍ୟାବେଳେ ଏହି ଶାମ୍ବ ଦଶମୀର ଆଉ ଗୋଟିଏ ଛୋଟ ଅଂଶ ପାଳନ କରାଯାଏ, ଯାହାକୁ ଆମେ ମହାକାଳ ପୂଜା ମଧ୍ୟ କହିଥାଉ, ଯେଉଁଥିରେ ବୁଢ଼ା ଚକୁଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୋଗ ହୋଇଥାଏ। ଏହି ପୂଜାରେ ମୋ ପାଇଁ ମୋ ମାମା ବାଇଗଣ ପତ୍ରରେ ପିଲାମାନଙ୍କୁ ଗୋଲାପଜାମୁ ବାଢ଼ିଥାଏ। ଆପଣଙ୍କ ମା ମାନେ ଆପଣଙ୍କ ପାଇଁ ବାଇଗଣ ପତ୍ରରେ କ'ଣ ବାଢ଼ିଥାନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। Don't forget to like, share, subscribe to my channel. Thank you.